ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ 10ଟି ଉପାୟ ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ମେମୋରି ପାୱାର ବଢ଼ିଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଅଏଲି ଫିସ୍ ବା ସମୁଦ୍ର ଜାତୀୟ ମାଛ, ଯେଭଳି ସାଲମନ୍ ଏବଂ ସାର୍ଡିନ୍, ଏମାନଙ୍କ ଏଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ବହୁତ ପ୍ରଚୁର ପରିମାଣରେ ରହିଥାଏ। ଓମେଗା 3 ଫ୍ୟାଟି ଏସିଡ଼୍ ଆମର ବ୍ରେନ୍ ଡେଭଲପମେଣ୍ଟ ବା ମେମୋରି ପାୱାର ମନେ ରଖିବା, ଏସବୁ ଜିନିଷରେ ବହୁତ ସାହାଯ୍ୟ କରିଥାଏ। ଏହାଦ୍ୱାରା ଆପଣଙ୍କର ପିଲାଙ୍କର ଆଟେନସନ୍ ଶକ୍ତି ଯେଉଁ ହରାଇବା ଏବଂ ବୟସ ଅନୁସାରେ ବ୍ରେନ୍ରେ ସ୍ମରଣ ଶକ୍ତି କମିଯିବା, ତାହାକୁ ଏହା ରିପେୟାର କରିଥାଏ। ଫ୍ଲାକ୍ସସିଡ଼୍ ବି ଆପଣ ଖାଆନ୍ତୁ ବା ଆପଣ ପିଲାଙ୍କୁ ବି ଦେଲେ ତାହା ଆପଣଙ୍କ ବ୍ରେନ୍ ଡେଭଲପମେଣ୍ଟରେ ବି ବହୁତ ସାହାଯ୍ୟ କରିଥାଏ। ଆଣ୍ଟିଅକ୍ସିଡାଣ୍ଟ ରିଚ୍ ଫୁଡ଼୍ ଖାଇବା ଦ୍ୱାରା ବୟସ ଜନିତ ମେମୋରି ପାୱାର କମିଯିବା, ଆଟେନସନ୍ ଶକ୍ତି ହରାଇବା, ପ୍ରୋବ୍ଲେମ୍ ସଲ୍ଭ କରିବା କ୍ଷମତା ଯେଉଁ ନଷ୍ଟ ହୋଇଯାଉଛି, ତାହା ଦୂରୀଭୂତ ହୋଇଥାଏ। ତେଣୁ ଆପଣ ଭିଟାମିନ୍ ସି ବା ଭିଟାମିନ୍ ଇ ଯେଉଁ ଫ୍ରୁଟ୍ସରେ ରହୁଛି, ଆପଣ ତାହା ଖାଇଲେ ଆପଣଙ୍କ ମେମୋରି ପାୱାର ବି ଡେଭଲପ୍ ହେବ। ସବୁ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ସରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଗ୍ରୀନ୍ ଚା ପିଇବା ଦ୍ୱାରା ବୟସଜନିତ ମେମୋରି ପାୱାର କମିଯିବା, ତାହା ଦୂରୀଭୂତ ହୋଇଥାଏ। ଗ୍ରୀନ୍ ଚାରେ ଆପଣଙ୍କର ଆଣ୍ଟିଅକ୍ସିଡାଣ୍ଟ ଅଧିକା ରୁହେ। ହଳଦୀ ଖାଇବା ଦ୍ୱାରା ବି ବ୍ରେନ୍ରେ ନ୍ୟୁରୋ ଇନଫ୍ଲେସନ୍ କମେଇ ଦେଇଥାଏ, ଯଦ୍ୱାରା ଆପଣଙ୍କ ବ୍ରେନ୍ ଭିତରେ ମେମୋରି ପାୱାର ଏବଂ କଗ୍ନିଟିଭ୍ ବିହେଭିଅର ଇମ୍ପ୍ରୁଭ୍ ହୋଇଥାଏ। ରୋଜମେରୀ ବା ଗୋଲମରିଚ, ଏହା ବି ଆପଣଙ୍କର କଗ୍ନିଟିଭ୍ ବିହେଭିଅର, ତାମାନେ ଆଟେନସନ୍, ମେମୋରି ଏବଂ ପ୍ରୋବ୍ଲେମ୍ ସଲଭିଂ କ୍ଷମତା ବଢ଼ାଇଥାଏ। ବ୍ରୋକୋଲି ଏବଂ କଲିଫ୍ଲାୱାର ବା ଫୁଲକୋବିରେ ବି ଓମେଗା 3 ଅଧିକା ପରିମାଣରେ ରହିଥାଏ। ଏହା ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ରାତିରେ ଆପଣ ସଫିସିଏଣ୍ଟ ଭାବେ ଶୁଅନ୍ତୁ। ମିନିମମ୍ 7-8 ଘଣ୍ଟା ନିଦ୍ରା ଆପଣଙ୍କ ବ୍ରେନ୍ ଠିକ୍ ଭାବରେ କାମ କରିବା ପାଇଁ ଦରକାର। ଏକ୍ସରସାଇଜ୍ ବା ଫିଜିକାଲ୍ ଆକ୍ଟିଭିଟି ନିହାତି ଦରକାର ପିଲାମାନଙ୍କ ବା ଆପଣମାନଙ୍କର ବ୍ରେନ୍ ଠିକ୍ ଭାବେ କୋଅର୍ଡ଼ିନେସନ୍ କରିବା ପାଇଁ। ତେଣୁ କିଛି ନା କିଛି ଏକ୍ସରସାଇଜ୍ ବା ଫିଜିକାଲ୍ ଆକ୍ଟିଭିଟି କରନ୍ତୁ। ମେଡ଼ିଟେସନ୍ ଦିନକୁ ନିହାତି ଭାବେ 15-20 ମିନିଟ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ ସାର୍ପେନ୍ ହୋଇଥାଏ, ଫୋକସ୍ଡ ହୋଇଥାଏ ଏବଂ ସ୍ମରଣ ଶକ୍ତି ଅଲ୍ଟିମେଟଲି ବଢ଼ିଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.